ନମସ୍କାର, ଆଜି ହେଉଛି ଅଗଷ୍ଟ 5 ତାରିଖ ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତକୁ ଟ୍ରମ୍ପ ପ୍ରଶାସନର ଖୋଲାଖୋଲି ଧମକ। ରୁଷିଆ ଠାରୁ ତେଲ ଆମଦାନୀ ପୁରା ବନ୍ଦ କର, ୟୁକ୍ରେନ ଯୁଦ୍ଧ ପାଇଁ ଅର୍ଥ ଦିଅନି, ନହେଲେ ଏହାକୁ ଆମେରିକା ବରଦାସ୍ତ କରିବନି। ଏହା କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଷ୍ଟିଫେନ୍ ମିଲର। ସେ କହିଛନ୍ତି, ଯଦିଓ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି, ତଥାପି ରୁଷିଆରୁ ଭାରତ ପେଟ୍ରୋଲିୟମ କିଣୁ, ଏହା ଟ୍ରମ୍ପ ବିଲକୁଲ ଚାହାନ୍ତି ନାହିଁ। ୟୁକ୍ରେନ ଯୁଦ୍ଧକୁ ଭାରତ ଫାଇନାଲ ନକରୁ। ଭାରତ ଆମେରିକା ମଧ୍ୟରେ ଉତ୍ତମ ସମ୍ପର୍କ ଅଛି। ଆଗରୁ ମଧ୍ୟ ଟ୍ରମ୍ପ ଭାରତକୁ ଧମକାଇଥିଲେ, ରୁଷିଆରୁ ତେଲ ନ କିଣିବାକୁ କହିଥିଲେ, ନହେଲେ 100% ଟାରିଫ ଲଗାଇବାକୁ ଧମକ ମଧ୍ୟ ଦେଇଥିଲେ। ଏହା ସତ୍ତ୍ୱେ ବି ଭାରତ ନିଜର ଷ୍ଟ୍ରାଟେଜିକ ଆବଶ୍ୟକତା ଦୃଷ୍ଟିରୁ ରୁଷରୁ ତେଲ ଆଣୁଛି। ଆମଦାନୀ ବନ୍ଦ କରିବାକୁ ତେଲ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇନି। ତେବେ ରୁଷ ଡିସକାଉଣ୍ଟ ହ୍ରାସ କରିଥିବାରୁ ଆମଦାନୀ ଟିକେ କମ୍ ଥିବା କୁହାଯାଉଛି। ଭାରତର ସାମଗ୍ରୀ ଉପରେ ଆମେରିକା 25% ଟାରିଫ ମଧ୍ୟ ଲଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ସପ୍ତାହେ ଯାଏଁ ଲାଗି ରହିବ ଝଡ଼ ବର୍ଷା। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଅଗଷ୍ଟ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନ କରାଯାଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଗାମୀ ସପ୍ତାହ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 15 ଅଗଷ୍ଟ 2025 ସୁଦ୍ଧା କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ଏହା ସହିତ ସପ୍ତମ ବେତନ କମିଶନ ଅଧୀନରେ ଦିଆଯାଇଥିବା ଶେଷ କିସ୍ତି ପରେ ଅଷ୍ଟମ ବେତନ କମିଶନର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ବିଷୟରେ ଆଲୋଚନା କରାଯାଉଛି। ପ୍ରକୃତରେ ସପ୍ତମ ବେତନ କମିଶନର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ଯାଉଛି ଏବଂ ଏହା ସହିତ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଶା ବୃଦ୍ଧି ପାଇଛି। ମୋଟ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 62 ଲକ୍ଷ ପେନସନଭୋଗୀ ଏକ ଉତ୍ତମ ଦରମା ଗଠନ ଆଶା କରୁଛନ୍ତି। ଯଦିଓ କେନ୍ଦ୍ର ସରକାର ଜାନୁଆରୀ 2024ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, ତଥାପି ଏପର୍ଯ୍ୟନ୍ତ କମିଶନର ଅଧ୍ୟକ୍ଷ ନିଯୁକ୍ତି ହୋଇନାହାନ୍ତି। ଏହି କାରଣରୁ ଏହାର ଗଠନ ଏବଂ କାର୍ଯ୍ୟାନ୍ୱୟନରେ ବିଳମ୍ବ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ଜଣ ମଧ୍ୟରେ ଜଣେ ଉକ୍ତ କଲେଜର ଛାତ୍ର ହୋଇଥିବା ବେଳେ ଜଣେ ଅଣଛାତ୍ର ଅଟନ୍ତି। କଲେଜ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ ଗିରଫ ହୋଇଛନ୍ତି। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ସହ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୂର୍ବରୁ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି। ସୂଚନା ଅନୁସାରେ, ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତିର 24 ଦିନ ପରେ, ଅର୍ଥାତ୍ ମୃତ୍ୟୁର 20 ଦିନ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ଏହି ଦୁଇ ଜଣ ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିଲେ। ତେବେ ଏଫ୍ଏମ୍ କଲେଜରେ ଏଜୁକେସନ ବିଭାଗର ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହୋଇ ସୌମ୍ୟାଶ୍ରୀ ନ୍ୟାୟ ନ ପାଇ ଗତ ଜୁଲାଇ 12 ତାରିଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ଗତ ଜୁଲାଇ 15 ତାରିଖରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ପ୍ରାଣ ହରାଇଥିଲେ। ଏହି ଘଟଣାରେ ପୂର୍ବରୁ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ଗିରଫ କରାଯାଇଥିଲା। ଏବେ ଆଉ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଛି। ତେବେ କହି ରଖୁଛୁ ଯେ ଏ ହେଉଛନ୍ତି ସେହି ଜ୍ୟୋତିପ୍ରକାଶ, ଯିଏ ପୀଡ଼ିତାଙ୍କ ଦେହରୁ ନିଆଁ ଲିଭାଇବାକୁ ପ୍ରୟାସ କରି ନିଜେ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ୍ ଏବଂ ଏମ୍ଏଡ୍ ନାମଲେଖା ପାଇଁ ସୋମବାରଠାରୁ ଆବେଦନ ଆରମ୍ଭ ହେବ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡରେ ପାଠପଢ଼ା ସୁବିଧା ଥିବାବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡରେ ପାଠ ପଢ଼ିବାକୁ ନାମଲେଖା ହେବ। ଏଥିପାଇଁ କୌଣସି ପ୍ରବେଶିକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ଓ ସଂରକ୍ଷଣ ମଧ୍ୟରେ ପାଠ ପଢ଼ିପାରିବେ। ସୋମବାର ପୂର୍ବାହ୍ନ 11ଟାରୁ ଛାତ୍ରୀଛାତ୍ର SAMS portal common application form ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅଗଷ୍ଟ ରହିଥିବା ବେଳେ 18 ତାରିଖରେ ଫର୍ମର ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଶ୍ରୀମନ୍ଦିରରୁ ଧରାପଡ଼ିଲା ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ଗୁଜୁରାଟର ଜଣେ ଭକ୍ତଙ୍କୁ ଧରିଲା ସିଂହଦ୍ୱାର ଥାନା ପୋଲିସ। କୀର୍ତ୍ତନ ଚକଡ଼ା ନିକଟରୁ ଧରାପଡ଼ିଲା ହିଡେନ୍ କ୍ୟାମେରା। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଫଟୋ ଉଠାଉଥିଲେ ବ୍ୟକ୍ତି। ତେବେ ସେ ଗୁଜୁରାଟର ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ କି ପୁରୀର ଜଣେ ବ୍ୟକ୍ତି ମଧ୍ୟ ଅନୁରୂପ କାର୍ଯ୍ୟ ପାଇଁ ଧରାପଡ଼ିଥିଲା ବେଳେ ଏବେ ଗୁଜୁରାଟର ବ୍ୟକ୍ତି ଜଣକ ଏପରି କାର୍ଯ୍ୟ କରିଛନ୍ତି। ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟକ୍ତି ଜଣକ ଗୁଜୁରାଟର ବିପୁଲ ପଟେଲ ବୋଲି ଜଣାପଡ଼ିଛି। ତେବେ ସେ ସ୍ପାଇ କ୍ୟାମେରା ଲଗାଇ କାହିଁକି ମନ୍ଦିର ଭିତରକୁ ଯାଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। କହି ରଖୁଛୁ କି, ଏହି ସପ୍ତାହ ପୂର୍ବରୁ ପୁରୀ ଗଜପତି ନଗରରେ ଜଣେ ଯୁବକ ନିଜ ଚଷମାରେ ସ୍ପାଇ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ପୋଲିସ ତାକୁ ଧରିବା ପରେ ତାଗିଦ କରି ଫଟୋ ଭିଡିଓ ଡିଲିଟ୍ କରି ଛାଡ଼ି ଦେଇଥିଲେ। ତେବେ ଏହି ଘଟଣାର ପୁନରାବୃତ୍ତି ହେବା ପରେ କିଛି ଚେକିଂ ହେଉଛି, ସେନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଏଣିକି ପାରାଙ୍କୁ ରାସ୍ତାରେ ଖାଦ୍ୟ ଦେବାକୁ ବମ୍ବେ ହାଇକୋର୍ଟ ନିଷେଧ କରିବା ସତ୍ତ୍ୱେ ମଧ୍ୟ ଅନେକ ଏହାକୁ ଅବମାନନା କରୁଛନ୍ତି। ସେହିପରି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋର୍ଟ ଜୁଲାଇ 31ରେ ବିଏମସିକୁ ନିର୍ଦ୍ଦେଶ ଦେବା ପରେ ମହାରାଷ୍ଟ୍ର ସରକାର ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୈନ ଧର୍ମଗୁରୁଙ୍କ ସମେତ 1000ରୁ ଅଧିକ ନାଗରିକ ଏହା ବିରୋଧରେ କବାଲା ଜୈନ ମନ୍ଦିରରୁ ଗେଟୱେ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଏକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ତେବେ ଜୈନ ମୁନି ନରେଶ ଚନ୍ଦ୍ର ଜୀ ମହାରାଜ ଏହା ବିରୋଧରେ ଅଗଷ୍ଟ 10ରେ ଆମରଣ ଅନଶନ ଘୋଷଣା କରିଛନ୍ତି। ରାଜ୍ୟରେ ପକ୍ଷୀମାନଙ୍କୁ ଖାଦ୍ୟ ନ ଦେଉଥିବାରୁ ଗତ କିଛି ଦିନ ମଧ୍ୟରେ ମୁମ୍ବାଇରେ ଶହ ଶହ ପାରା ଭୋକରେ ମରିଥିବା ସେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ଦାଦର କବୁତରଖାନା ଏବଂ ରେଳ ଷ୍ଟେସନ, ପ୍ରତୀକାତ୍ମକ ଗେଟୱେ ଅଫ୍ ଇଣ୍ଡିଆ ଓ ଅନ୍ୟାନ୍ୟ ଖାଦ୍ୟ ସ୍ଥାନ ଗୁଡ଼ିକରେ ଉଡ଼ୁଥିବା ଦେଖିବାକୁ ମିଳୁଛି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେହି ସ୍ଥାନମାନଙ୍କରେ ବିଏମସି ଦ୍ୱାରା ବଡ଼ ତାରପଲିନ ଚାଦରରେ ଆଚ୍ଛାଦିତ କରାଯାଇଥିବା ସୂଚନା ମିଳିଛି। ଗୁରୁତର ଜନସ୍ୱାସ୍ଥ୍ୟ ବିପଦ, ଶ୍ୱାସକ୍ରିୟା ସଂକ୍ରମଣ ଏବଂ ପାରାମାନଙ୍କ ମଳ ଯୋଗୁଁ ଐତିହ୍ୟ ସ୍ଥାନଗୁଡ଼ିକୁ କ୍ଷତି ପହଞ୍ଚାଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 6 ବୁଧବାରରେ ସେଣ୍ଟ୍ରାଲ ଭିଷ୍ଟା ନୂତନ କୋଠା କର୍ତ୍ତବ୍ୟ ଭବନର ଉଦ୍ଘାଟନ କରିବେ। ଏହି କୋଠା ସରକାରୀ କାର୍ଯ୍ୟ ପାଇଁ ନିର୍ମିତ ହୋଇଛି। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ, କାର୍ମିକ ଏବଂ ତାମିଲ ବିଭାଗ ଭଳି ଅନେକ ସରକାରୀ କାର୍ଯ୍ୟାଳୟ ରହିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 6 ସନ୍ଧ୍ୟା 6ଟାରେ କର୍ତ୍ତବ୍ୟ ଭବନର ଉଦ୍ଘାଟନ କରିପାରନ୍ତି। ସେଣ୍ଟ୍ରାଲ ଭିଷ୍ଟା ଏକ ବଡ଼ ପ୍ରକଳ୍ପ। ଏହା ଅଧୀନରେ ଭାରତର ପାୱାର କରିଡର ନିର୍ମାଣ କରାଯାଉଛି। ଏଥିରେ ଏକ ନୂତନ ସଂସଦ ଭବନ, ଏକ କେନ୍ଦ୍ରୀୟ ସଚିବାଳୟ ଏବଂ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ 3 କିଲୋମିଟର ଲମ୍ବ କର୍ତ୍ତବ୍ୟ ପଥ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପ 2026 ସୁଦ୍ଧା ସମାପ୍ତ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ବଙ୍ଗଳା ପୀଡ଼ିତାଙ୍କ ମୃତ୍ୟୁ ପରେ ବିରୋଧୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କରିଛନ୍ତି। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ମୋ ଇସ୍ତଫାରେ ଯଦି ବଙ୍ଗଳା ପୀଡ଼ିତାଙ୍କ ଜୀବନ ଫେରିପାରିବ, ତାହେଲେ 100 ଥର ଇସ୍ତଫା ଦେବାକୁ ମୁଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଅନ୍ୟପକ୍ଷେ ମୃତକଙ୍କ ପରିବାରକୁ ନେଇ ରାଜନୀତିକୁ ପସନ୍ଦ କରେ ନାହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ବଙ୍ଗଳା ପୀଡ଼ିତାଙ୍କ ଶେଷ ଦର୍ଶନ ପରେ ଉପମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ସମୟକ୍ରମେ ସବୁ ସତ ସାମ୍ନାକୁ ଆସିବ। ପୀଡ଼ିତାଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ସହଯୋଗ କରିଥିଲେ, ହେଲେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ସେ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ପରିବାର ପ୍ରତି ଯାହା କରିବାର ଅଛି କରାଯିବ। ରାଜ୍ୟ ସରକାର ପୀଡ଼ିତାଙ୍କ ପରିବାର ସହ ଥିଲେ ଏବଂ ଅଛନ୍ତି। ପୋଲିସ ଉପରେ ଆପଣ ଭରସା ରଖନ୍ତୁ, ଯାହା ସତ୍ୟ ତାହା ନିଶ୍ଚିତ ଭାବେ ପଦାକୁ ଆସିବ। ସୂଚନାଯୋଗ୍ୟ ଯେ ଶନିବାର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ବଙ୍ଗଳା ପୀଡ଼ିତା। ଏହାପରେ ମୃତଦେହ ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲା। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବଙ୍ଗଳା ଥାନା ଅନ୍ତର୍ଗତ ପୈତୃକ ଗାଁ ବାୟାବରରେ ନୂଆ ଗୋପାଳପୁରକୁ ମୃତଦେହକୁ ନିଆଯାଇଥିଲା। ପରବର୍ତ୍ତୀ ଖବର, ଭାଜପା ଶାସିତ ରାଜ୍ୟ ହରିୟାଣାରେ ଲକ୍ଷ ଲକ୍ଷ ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କ ପାଇଁ ଏକ ସଙ୍କଟ ଦେଖାଦେଇଛି। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡଧାରୀଙ୍କୁ ଯୋଗାଇ ଦିଆଯାଉଥିବା ମାଗଣା ସ୍ୱାସ୍ଥ୍ୟସେବା ବିପଦରେ ପଡ଼ିଛି। ଯଦି ସରକାର ଅଗଷ୍ଟ 7 ସୁଦ୍ଧା ଘରୋଇ ହସ୍ପିଟାଲଗୁଡ଼ିକରେ ପ୍ରାପ୍ୟ ନ ଦିଅନ୍ତି, ତେବେ ଏହି ତାରିଖ ପରେ ଘରୋଇ ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡଧାରୀଙ୍କ ଚିକିତ୍ସା ବନ୍ଦ କରିଦିଆଯିବ। ସୂଚନାଯୋଗ୍ୟ ଯେ, ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନା ଲକ୍ଷ ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଛି। ଏହି ଯୋଜନା ଅଧୀନରେ କାର୍ଡଧାରୀମାନେ ଘରୋଇ ଏବଂ ସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଉପରେ ସଙ୍କଟର କଳା ବାଦଲ ଘୋଟିଛି। ଇଣ୍ଡିଆନ ମେଡିକାଲ ଆସୋସିଏସନ ଆଇଏମଏର ହରିୟାଣା ୟୁନିଟ୍ ଚେତାବନୀ ଦେଇଛି ଯେ ଯଦି ସରକାର ଅଗଷ୍ଟ 7 ସୁଦ୍ଧା ଘରୋଇ ହସ୍ପିଟାଲଗୁଡ଼ିକରେ 500 କୋଟି ଟଙ୍କାର ବକେୟା ଦେୟ ଶେଷ ନ କରନ୍ତି, ତେବେ ସେମାନେ ଏହି ଯୋଜନା ଅଧୀନରେ ସେବା ପ୍ରଦାନ ବନ୍ଦ କରିଦେବେ। ଆଇଏମଏ ହରିୟାଣା ସଚିବ ଡକ୍ଟର କୁଲଦୀପ ମଙ୍ଗଳା କହିଛନ୍ତି ଯେ ଜାନୁଆରୀରେ ସରକାରଙ୍କ ସହିତ ଆମର ବୈଠକ ପରେ କିଛି ଦେୟ ଜାରି କରାଯାଇଥିଲା, କିନ୍ତୁ ମାର୍ଚ୍ଚ ପରଠାରୁ କିଛି ହୋଇନାହିଁ। 500 କୋଟି ଟଙ୍କା ଏବେ ବି ବାକି ଅଛି। ବିନା ଦେୟରେ ହସ୍ପିଟାଲ କିପରି କାମ କରି ଚାଲିପାରିବ ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କ ଅଡୁଆ ବଢ଼ିଲା। ୟେମେନ ନାଗରିକ ତାଲାଲ ଆବଦ ମେହେଦୀଙ୍କ ହତ୍ୟାରେ ତୁରନ୍ତ ଫାଶୀ ଦେବାକୁ ହୋଇଛି ଦାବି। ତାଲାଲଙ୍କ ଭାଇ ଅବଦୁଲ ଫତାହ ମେହେଦୀ ନିମିଷା ପ୍ରିୟାଙ୍କୁ ତୁରନ୍ତ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ସେ କହିଛନ୍ତି, ମୃତ୍ୟୁଦଣ୍ଡ ଦିଆଯିବାର ନୂତନ ତାରିଖ ଧାର୍ଯ୍ୟ କରାଯାଉ। ଏହା ପୂର୍ବରୁ ନିମିଷାଙ୍କୁ ଗତ 16 ଜୁଲାଇରେ ଫାଶୀ ହେବାର ଥିଲା, କିନ୍ତୁ ପରେ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ମୃତ ତଲାଲଙ୍କ ଭାଇ ଅବଦୁଲ ଫତାହ ମେହେଦୀ ରବିବାର ୟେମେନର ଆଟର୍ଣ୍ଣି ଜେନେରାଲ ବିଚାରପତି ଅବଦୁଲ ସଲାମ ଅଲ ହୁଡ଼ିକୁ ଅବଦୁଲ ଏଠି ଚିଠି ପଠାଇଛନ୍ତି, ଯେଉଁଥିରେ ସେ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ତୁରନ୍ତ ଏକ ନୂତନ ତାରିଖ ସ୍ଥିର କରିବାକୁ ଆବେଦନ କରିଛନ୍ତି। ଚିଠିରେ ମୃତକଙ୍କ ପରିବାର କହିଛନ୍ତି ଯେ ସେମାନେ ହତ୍ୟା ପାଇଁ ଅଭିଯୁକ୍ତ ନିମିଷା ପ୍ରିୟାଙ୍କୁ କ୍ଷମା କରିବେ ନାହିଁ। କୌଣସି ପ୍ରକାରର ଆପୋଷ ପାଇଁ ଆମେ ପ୍ରସ୍ତୁତ ନୁହଁ। ଫାଶୀ ସ୍ଥଗିତ ହେବା ଅଧା ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନୂତନ ତାରିଖ ଘୋଷଣା କରାଯାଇ ନାହିଁ। ଆମେ ଦୋଷୀକୁ ଦଣ୍ଡ ଦେବା ପାଇଁ ଆମର ଅଧିକାର ଦାବି କରୁଛୁ। ମୃତକଙ୍କ ଭାଇ ଅବଦୁଲ ଫତାହ ମେହେଦୀ ଏହା ପୂର୍ବରୁ ମଧ୍ୟ ଜୁଲାଇ 25ରେ ଏହି ଚିଠି ପଠାଇ ଫାଶୀ ପାଇଁ ନୂତନ ତାରିଖ ଦାବି କରିଥିଲେ। ଏହା ବ୍ୟତୀତ ସେ ଅଭିଯୁକ୍ତ ନିମିଷା ପ୍ରିୟାଙ୍କୁ କ୍ଷମା ଦେବାକୁ ପରାମର୍ଶ ଦେବା ପାଇଁ ଭାରତୀୟ ଗଣମାଧ୍ୟମକୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ, କ୍ଷମା ଦିଆଯିବା ନେଇ ଯେଉଁ ଖବର ଦିଆଯାଉଛି ତାହା ମିଥ୍ୟା ଏବଂ ଭ୍ରମାତ୍ମକ। ଚିଠିରେ ଅବଦୁଲ ଫାତହ ଲେଖିଥିଲେ ଯେ, ମୋ ଭାଇ ତଲାଲଙ୍କ ରକ୍ତ ଏକ ସାମଗ୍ରୀ ନୁହେଁ, ଯାହାକୁ ବଜାରରେ ମୂଚଚାଲ କରି ବିକ୍ରି କରାଯିବ। କୌଣସି ପ୍ରକାର କ୍ଷମା ତାଙ୍କୁ ଆମେ ଦେବୁ ନାହିଁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।